ହେବ କଂଗ୍ରେସର ସଭାପତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଗକୁ 2024 ନିର୍ବାଚନ ଥିବାବେଳେ ଏନେଇ କଂଗ୍ରେସର ଅଧ୍ୟକ୍ଷ ପଦକୁ ନେଇ ମାନସ ମନ୍ଥନ ଜାରି ରହିଛି। ଆଉ ଏହାରି ଭିତରେ କଂଗ୍ରେସର ଅଧ୍ୟକ୍ଷ ପଦ ନେଇ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି। ସୂତ୍ରରୁ ମିଳିଥିବା ଖବର ଅନୁସାରେ ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ହୋଇପାରନ୍ତି। ଦଳ ପକ୍ଷରୁ କୁହାଯାଇଛି, ରାହୁଲ ଗାନ୍ଧୀ ଏବେ ବି କଂଗ୍ରେସ ଅଧ୍ୟକ୍ଷ ପଦ ସମ୍ଭାଳିବାରେ ଦ୍ୱିଧାନ ଅଛନ୍ତି। ଦଳରେ ନିର୍ବାଚନ ପ୍ରକ୍ରିୟା ଚାଲିଛି। ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ନୂଆ ଅଧ୍ୟକ୍ଷ ଚୟନ ହେବାର ସମୟସୀମା ଧାର୍ଯ୍ୟ କରାଯାଇଛି। କିନ୍ତୁ ରାହୁଲ ଏପର୍ଯ୍ୟନ୍ତ ସ୍ପଷ୍ଟ ଉତ୍ତର ଦେଇନାହାନ୍ତି। କଂଗ୍ରେସ ୱାର୍କିଂ କମିଟିର ବୈଠକରେ ଅଧୀର ରଞ୍ଜନ ଚୌଧୁରୀଙ୍କ ପ୍ରଶ୍ନର ଉତ୍ତରରେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦ ସମ୍ଭାଳିବାର ସମ୍ଭାବନା ଉପରେ ବିଚାର କରିବେ ବୋଲି କହିଥିଲେ। ଏହି କାରଣରୁ ପାର୍ଟି ଅଶୋକ ଗେହଲଟଙ୍କ ନାମରେ ମଧ୍ୟ ବିଚାର କରୁଛି। ଗତ କିଛି ଦିନ ହେବ ଦିଲ୍ଲୀରେ ପାର୍ଟିର ମାମଲାରେ ତାଙ୍କର ସକ୍ରିୟତା ବଢ଼ିଯାଇଛି। ଯଦିଓ ଅଶୋକ ଗେହଲଟ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଚାହାନ୍ତି ନାହିଁ, କିନ୍ତୁ ପାର୍ଟିରେ ମନ୍ଥନ ଜାରି ରହିଛି। ରାହୁଲ ଗାନ୍ଧୀଙ୍କୁ ମନାଇବାର ଚେଷ୍ଟା କରାଯିବ। ଯଦି ରାହୁଲ ଶେଷରେ କରନ୍ତି, ତେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଅଧ୍ୟକ୍ଷ କରାଯିବାର ସମ୍ଭାବନା ଉପରେ ବିଚାର କରାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।